ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ଫେର୍ ଥରେ ସବକେ ସ୍ୱାଗତ କରୁଛେଁ। ଆଜି ମୁଇଁ ବନାମି ଫୁଲକୋବି ଆଲୁ ରସା, ଫୁଲକୋବି ଆଲୁ ତରକାରୀ ଝୋଲ ବାଲା। କେନ୍ତିକିରି ସିମ୍ପଲି ଫୁଲକୋବି ଆଲୁକେ ଆମେ ରାନ୍ଧମା ସେଟା ମୁଇଁ ବତାମି। ଆମେ ଏଇଟା ରାନ୍ଧବା ଲାଗି ଆମକୁ କାଣା କାଣା ଦରକାର ପହଲା ମୁଇଁ ଇନଗ୍ରିଡ଼ିଏଣ୍ଟସ୍ ବତେଇ ଦଉଛେଁ। ପହଲା ତ ଫୁଲକୋବି ଗୋଟେ ଦରକାର, କିନ୍ତୁ ଫୁଲକୋବିକେ ଏଇଟା ମୁଇଁ କାଟିଛେଁ, ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ଏନ୍ତା ମୁଇଁ ଯେନ୍ ହିସାବରେ କାଟିଛେଁ ଏମିତି ବଡ଼ ବଡ଼ ପିସ୍ କରିକି ଗୋଟେ ସାନ ଫୁଲକୋବି ଏଇଟା ମୁଇଁ କାଟିକି ଧୋଇ ଦେଇଛେଁ। ଆଳୁ ଦୁଇଟାକେ ପହଲୁ ସିଝେଇ ଦେଇକି ଚୁପା ତାର ଛଡ଼େଇକି ରଖିଦେଇଛେଁ। ଇ ମସଲା ବାଟିଛେଁ ଯେନ୍, ଏଥିରେ ମୁଇଁ ଟିକେ ଚାମଚେ ଧନିଆ, ଚାମଚେ ଜିରା, ଅଦା ଛୋଟଟା ଖଣ୍ଡେ, ଶୁଖା ଲଙ୍କା ଗୋଟେ, ଲେସୁନ 5 କୁଲି ଆଉ ଛୋଟ ପିଆଜ ଗୋଟେ ମୁଇଁ ବାଟି ଦେଇଛେଁ। ଧନିଆ ପତ୍ର ଟିକେ ନମା, କାଟି ଦେଇଛେଁ, ସେଟା ଲାଷ୍ଟରେ ଦମା। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟି ଦେଇଛେଁ, ଏଇଟା ମୁଇଁ ରଖିଛେଁ। ଆଉ ଛୋଟ ପିଆଜ ଗୋଟେ କାଟି ଦେଇଛେଁ। ଏଇସବୁ ତ ଆମେ ମସଲାର ଜିନିଷ ଯେତେ ରଖିଦେଲା, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସୋରିଷ ତେଲ ନେଇଛେଁ। ସୋରିଷ ତେଲରେ ଆମେ ପହିଲା କୋବିଟାକେ ଭାଜମା। ଗ୍ୟାସ୍ ଅନ୍ କର୍ମା। ସୋରିଷ ତେଲ ଟିକେ 4ରୁ 5 ଚାମଚ ଦେମା, ଯେନ୍ତାକି ଫୁଲକୋବିଟା ଆମର ପୁରା ବଢ଼ିଆ ସେ ତେଲରେ ଭାଜି ହେଇଯିବା। ଟିକେ ଅତକା ତେଲ ଦେଇକିରି ଭାଜମା। ତେଲ ତାତବାର ତକ ଟିକେ ଅପେକ୍ଷା କର୍ମା। ଇ ଫୁଲକୋବିକେ ଯେନ୍ ବଡ଼ ବଡ଼ କରି ଆମେ କାଟିଥାଇ, ଏଇଟା ଯେତ୍କି ବି ଭାଜିଲେ ଆମର ବିଲେ ନାହିଁ। ଆଉ ନାଇଁ ବିଲଲେ ଆଉ ଆଲୁ ଝୋଲ ଯେତେବେଲେ ଆଲୁଟା ଦେମା ଝୋଲ ସାଙ୍ଗେ ଏଇଟା ହେବା, ଏଇଟା ବଢ଼ିଆ ସେ ଖାଇବା ଲାଗି ଭଲ ଲାଗ୍ସି। ହେଥିଲାଗି ଏନ୍ତା ବଡ଼ ବଡ଼ ପିସ୍ କରବେ। ଅତକା ତେଲ ଦେଲେ କୋବିଟା ଲଟକେ ନାହିଁ ଆଉ ବଢ଼ିଆ ସେ ଛାନି ହେଲା ଲେଖେ ଭାଜି ହେଇଯିବା। और କଡ଼େଇରେ ଟିକେ ପାଣି ଥିଲା ବୋଲି ଏନ୍ତା ଚିଡ଼ଚିଡ଼ ହଉଛେ, ତେଲଟା ପକେଇଦେଲା ଯେ। ଏହାଦେ କାଁ କର୍ମା, ଫୁଲକୋବିଟା ପକେଇଦେମା। ଫୁଲକୋବିଟା ଟିକେ ଭାଜିଲା ବେଲକେ କାଁ କରବେ କି ଲୁଣ ଟିକେ ଲଗେଇ ଦେଇଥିବେ। ଲୁଣ ଦେଇ ଦେଇଥିଲେ ଫୁଲକୋବିଟା ବଢ଼ିଆ ସେ ସିଝସି ଆଉ ଲୁଣଟା ଭିତରକେ ଭେଦିଯିବା। ତ ତରକାରୀରେ ଯେତେ ଲାଗ୍ବା ସେତ୍କି ନାଇଁ ଦେବେ, କୋବିରେ ଯେମିତି ଲାଗ୍ବା ସେତ୍କି ଲୁଣ ଦେଇ ଦେଇଥିବେ। ଏହାଦେ ଏଇଟା ଭାଜବାର୍ ଲାଗି ଆମକୁ 2 ମିନିଟ୍ ଲାଗ୍ବା। ତ ଏଟାକେ ଏମିତିକିରି ଭାଜୁଥିମା, ଲାଲ ଲାଲ ନାଇଁ ହେବାର୍ ତକ୍ ଟିକେ ଟିକେ ଏଟା ଭାଜମା। ଆଉ କାଁ କର୍ମା, ଆମେ ଟିକେ ଗ୍ୟାସ୍କେ ସିମ୍ କରିଦେଇକି ଗୋଟେ କଭର୍ କରିଦେମା କଡ଼େଇଟା, ଯେନ୍ତାକି କୋବି ବି ଆମର ଟିକେ ସିଝିଯିବା 2 ମିନିଟ୍ ତକ୍। 2 ମିନିଟ୍ ହେଇଗଲା, କାଢ଼ି ଦେଖମା କେନ୍ତା ହେଇଛେ ଭଜା, ଭାଜି ହେଲା କି ନି ଯେ। ଏଟାକେ ହେଦେ ଏମିତି ଏମିତି ଉଲ୍ଟା ପୁଲ୍ଟା କରବେ ଅଧା ମିନିଟ୍ ତକ୍, ଯେନ୍ତାକି ଏଇଟା ଯେନ୍ତା କୋବିଟା ଛାନଲା ଲେଖେ ହେଇଗଲାନ, ଟିକେ ଟିକେ ଲାଲ ହେଇଯିବାର ତକ୍ ଆମେ ଉଲ୍ଟଉଥିମା। ଏମିତି ବଡ଼ ବଡ଼ ଖଣ୍ଡ କଲେ କୋବିଟା ଆମର ବିଲେ ନାହିଁ ଆଉ ତରକାରୀ ଝୋଲରେ ବାରି ହେଇଯିବା କୋବି ଆମେ ରାନ୍ଧିଲେ। ଆର୍ ଟିକେ ଲାଲ ଲାଲ ହେବାର ତକ୍ ଆମେ ଏଟାକେ ଏନ୍ତା ଭାଜମା। ହେଇ ଆଇଲାନ ଦେଖୁନ୍, ସବୁ ଯେତେ ହେଇ ଆଇଲାନ। ଟିକେ ଜଷ୍ଟ ଏନ୍ତା ଏନ୍ତା ଲାଲ ଲାଲ ହେବାର ତକ୍, ଗୋଟେ ଗୋଟେ ଯେନ୍ତା ହେଇଛେ ସେତ୍କି ବେଲ ତକ୍ ଭାଜମା। ବେଶୀ ଲାଲ ହେବାର ତକ୍ ଆଉ ନାଇଁ ରଖୁନ।
ଦେଖୁନ୍, ଆମର କୋବିଟା ହେଇଗଲାନ, ଏଥର କାଢ଼ି ଆନମା। ଆଉ ବେଶୀ ରଖିଲେ ଏଇଟା ବେଶୀ ପୁଡ଼ଲା ପୁଡ଼ଲା ହେଇଯିବା। ଏନ୍ତା ପୁରା ଭାଜି ହେଲା ଲେଖେ ହେଇଗଲାନ, ଏଥର କାଢ଼ି ଆନମା। ଏଟା କାଢ଼ି ଆନମା। ତାପରେ ତେଲ କଢ଼େଇ ଟିକେ ଗରମ କରବାର ତକ ଦେଖମା। ଦେଖୁନ୍, କୋବି ମୁଇଁ କାଢ଼ିଦେଲି, କେନ୍ତା ବଢ଼ିଆ ଲାଲ ହେଇକି ଭାଜି ହେଇଯାଇଛେ। ଏହାଦେ ତେଲ 3 ଚାମଚ ପକେଇ ଦେଇଛେ। ତେଲ ତାତି ଗଲେ କାଁ କର୍ମା, ସୋରଷ ଚାମଚେ ବାଗିର ପକେଇଦେମା। ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ସୋରଷ ପକେଇଦେମା। ଏଇଟା ଫୁଟିଗଲେ ସୋରଷଟା ପିଆଜ ପକାମା ଆଉ ଟିକେ ଲାଲ କରି ପିଆଜକେ ଭାଜମା। ଇଟା କାଁ ହେଇଛେ, ଆମେ ଯେନ୍ ବଟା ମସଲା ରଖିଥାଇ ଇଟାକେ ଟିକେ ଭାଜବାର୍ ଲାଗି ଟାଇମ୍ ଲାଗ୍ବା ଆଉ ଏଥିରେ ଟିକେ ତେଲ ଅଧିକା ଲାଗ୍ବା। ନର୍ମାଲ ମସଲା ଭାଜିଲେ ଏତେ ତେଲ ନାଇଁ ଲାଗେ, ଇଟା ଟିକେ କଷି ହେଲା ଲେଖେ ହେବାର୍ ଲାଗି ଟିକେ ଆମକୁ ତେଲ ଅଧିକା ନିଆ ପଡ଼ିଛେ। ଏ ପିଆଜ ଭାଜଲା ବେଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଣ୍ଡ ହାଫ୍ ଚାମଚ କଶ୍ମୀରୀ ଚିଲି ପାଉଡର ଦେଇ ଦଉଥିବେ। ଏଟା ତେଲରେ ଦେଇଦେଲେ ବଢ଼ିଆ ସେ ତରକାରୀର ରଙ୍ଗ ଆସିଯାଏସି। ଦେଖୁନ୍, ପିଆଜଟା ପୁରା ବ୍ରାଉନ୍ ଲେଖେ ହେଇଗଲାନ। ଏହାଦେ ଯେନ୍ ବଟା ମସଲାଟା ପକେଇଦେମା। ଏଟା 2 ଚାମଚ ମୁଇଁ ନେଇଛେଁ, କାଏଁ ଯେ ବେଲେ ମୋର୍ କୋବି କମ୍ ଅଛେ, ଛୋଟ କୋବି ଗୁଟେ, ସେଥିଲାଗି ମୁଇଁ 2 ଚାମଚ ନେଇଛେଁ। ଆପଣମାନେ ଯଦି ବଡ଼ କୋବି କି ବେଶୀ ଫ୍ୟାମିଲି ମେମ୍ବର ଅଛନ୍ ବେଲେ ବେଶୀ ପରିମାଣରେ ମସଲା ନେବେ। ଏ ମସଲାଟା ଭାଜି ହେବାକେ ଟାଇମ୍ ଲାଗ୍ବା ଟିକେ, ତ ଏଟାକେ ବଢ଼ିଆ ସେ ଆମେ କଡ଼େଇରୁ ଛାଡ଼ବାର୍ ତକ୍ ଏଇ ଟମାଟୋ ବି ଦେଇଦେମା ଆଉ ସବୁକେ ଭାଜମା ଯେନ୍ତା କଡ଼େଇରୁ ଛାଡ଼ବା। ତ ଇ ଭାଜଲା ଭିତରେ ଆମେ କାଁ କର୍ମା, ଜିରା ଧନିଆ ପାଉଡର ଟିକେ ହାଫ୍ ଚାମଚ ଦେମା ଆଉ ତରକାରୀରେ ଯେତ୍କି ହଳଦୀ ଗୁଣ୍ଡ ଲାଗ୍ବା ସେତ୍କି ପକେଇଦେମା। ଆଉ ଇ ଡବାରେ ମୋର ଅଛି ମିଟ୍ ମସଲା ଟିକେ, ମିଟ୍ ମସଲା ବି 1 ଚାମଚ ଦେଇଦେଲେ ଫୁଲକୋବି ତରକାରୀ ମାଂସ ଝୋଲ ଲେଖେ ଲାଗ୍ବା। ମୋର୍ ଚାମଚ ଛୋଟ ଅଛି, ସେଥିଲାଗି ମୁଇଁ 2 ଚାମଚ ଦେଲି। ଆପଣଙ୍କର ଚାମଚ ଯଦି ବଡ଼ ଥିବା ତ 1 ଚାମଚ ଦେବେ। ଏଇଟା ପୁରା ମାଂସ ଝୋଲ ଖାଇଲା ଲେଖେ ଲାଗ୍ବା ଏମିତିକିରି ରାନ୍ଧିଲେ। ଟମାଟୋଟା ଟିକେ ବିଲବା ଲାଗି ଟାଇମ୍ ଲାଗ୍ବା, ତ ଆମେ କାଁ କର୍ମା, ଢକ୍କନଟା ଢାପିଦେମା। ଦେଖୁନ୍, ଟମାଟୋ ଟିକେ ଟିକେ ସିଝି ଆଇଲାନ। ଏହାଦେ ତରକାରୀରେ ଆମର ଯେତ୍କି ନମକ ଲାଗ୍ବା ସେତ୍କି ସ୍ୱାଦ ଅନୁସାରେ ପକେଇ ଦେଇଥିମା। ଲୁଣ ପକାଇଲେ କାଁ ହେବା, ଟମାଟୋଟା ଜଲ୍ଦି ବିଲିଯିବା। ଏମିତିକିରି ମସଲାଟା ଆମର କଢ଼େଇରୁ ଛାଡ଼ବାର୍ ତକ୍ ଆମେ ଏହେଦେ ଭାଜମା। ଏବେ ତ କେହି ବି ଜିରା ଧନିଆକେ ଏନ୍ତା ବାଟିକି ନାଇଁ ରାନ୍ଧବାର୍ ନ, ଗୁଣ୍ଡ ପାଉଡର ମାର୍କେଟରେ ମିଲୁଛେ, ସେଟାକେ ଲଗେଇ ଦେଇକିରି ରାନ୍ଧି ଦଉଛନ୍। କିନ୍ତୁ ଏନ୍ତା କରି ଧନିଆ, ଗୋଟା ଧନିଆ ଆଉ ଜିରାକେ ଅଦା, ଲେସୁନ ଆଉ ପିଆଜ ଆଉ ଶୁଖା ଲଙ୍କା ସାଙ୍ଗେ ବାଟିକି ରାନ୍ଧିଲେ ସେତାର ଟେଷ୍ଟ ଗୋଟେ ଅଲଗା ଆଇସି। ଆପଣମାନଙ୍କର ଘରମାନକେ ବି ଏମିତିକିରି ରାନ୍ଧିକିରି ଦିନେ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆଇ ଦେଖୁନ୍। ଆଉ ଏଇ ରେସିପିର ମେନ୍ ଆମର୍ ଜିନିଷଟା ହେଲା ଇ ଯେନ୍ ବଟା ମସଲାଟାକେ ଆମେ କେତେ ସମୟ ତକ୍ ଭାଜମା, ଯେନ୍ ଜିରା ଧନିଆଟା ଭାଜି ହଉଛେ କି ନି ସେଟା ଦେଖମା। ଇଟା ଯେନ୍ତା କଲେ ବି 5 ମିନିଟ୍ ତକ୍ ଆମକୁ ଏମିତି ହଲେଇ ହଲେଇ ଭାଜବାକେ ପଡ଼ବା। ନାଇଁ ଭାଜିଲେ, ଏଇଟା ଭଲସେ ଭାଜି ନାଇଁ ହେଲେ ମସଲା ଗନ୍ଧ ରହିବା ଆଉ ଭଲ୍ ନାଇଁ ଲାଗେ।
ଯେତେବେଲେ ଦେଖିବେ ସବୁ ମସଲା ଏନ୍ତା କଡ଼େଇରୁ ଏଇଟା ମୋରଟା ଯେନ୍ତା ଉସ୍କି ଆଇଲାନ, ଏନ୍ତା ଉସ୍କି ଆଇଲା ବେଲକେ ତାହାରୁ ଜାନବେ ଯେ ହେଇଗଲାନ ବୋଲି, ଆଉ ବାସ୍ନା ବି ହେବା, ସେଥିରୁ ଜାନବେ ମସଲା ଭଲସେ କଷି ହେଇଗଲାନ। କେତେବେଲେ ବି ମସଲା କମ୍ କଷିକିରି କୋବି ନାଇଁ ପକାବେ। ଆମରଟା କଷି ହେଇଗଲା, କୋବି ପକାମା। ଆର୍ ଏଟାକେ ଏନ୍ତା ଅଧା ମିନିଟ୍ ତକ୍ ଟିକେ ଟିକେ ହଲେଇ ଦେମା, ଏଫାଲ ସେଫାଲ ମିଶେଇ ଦେମା, ଯେନ୍ତା ମସଲାଟା ଆମର କୋବିରେ ଲାଗିଯିବା। ଦେଖୁନ୍, ଏଇଟା ଆଲୁ ଦୁଇଟା ମୁଇଁ ଯେନ୍ ସିଝେଇଥିଲି ତାକେ ସମାନ ଭାବରେ ଇଏ କରିଦେଇଛେଁ ଛୋଟ ଛୋଟ, ତାହାକେ ବି ପକେଇଦେମା। ଏହେଦେ ମୁଇଁ ମୋର୍ ଇ ଗ୍ଲାସ୍ରେ ଗିଲାସେ ପାନି ନେଇଛେଁ, ସେ ଗିଲାସେ ପାନି ପକେଇଦେମା ଆଉ ଫୁଟବାକେ ଦେମା। ଏହେଦେ ଏଇଟା ଆମେ ଆଲୁ କୋବି ସବୁ ଦେଇଦେଲା। ଏହେଦେ ଏଇଟା ଆମେ 3 ମିନିଟ୍ ତକ୍ ଫୁଟାମା। ଦେଖୁନ୍, ଆମର ତରକାରୀ 2 ମିନିଟ୍ ଫୁଟିଗଲା। ଏଇଟା ଟିକେ ଆମେ ଝୋଲ ଝୋଲ ରଖମା, ଫୁଲକୋବି ଝୋଲ ଟିକେ ଭଲ ଲାଗ୍ସି ଏନ୍ତା ଝୋଲ କଲେ, ତରକାରୀ କଲେ ମସଲା ବଟା ଦେଇତେ। ଏହେଦେ ଆମେ କାଁ କର୍ମା, ଧନିଆ ପତ୍ର ପକେଇଦେମା ଆଉ ଗରମ ଗରମ ଖାଇବାକେ ଦେମା। ତାର ବାସ୍ନା ଧନିଆ ପତ୍ର ଗୋଟେ ଦେଇଦେଲେ ବହୁତ ବଢ଼ିଆ ହେସି। ଆପଣମାନକେ ଯଦି ଭିଡ଼ିଓଟା ମୋର ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।